ଦଶମ ଶ୍ରେଣୀ ପିଲାମାନେ, ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ସାହିତ୍ୟ ବହିର ଓଡ଼ିଆ ସାହିତ୍ୟ କଥା ବିଷୟବସ୍ତୁର କେତୋଟି ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଆନ୍ସର୍। ପିଲାମାନେ, ଏଇଟା ହେଉଛି ଭାଗ 2 ବା ପାର୍ଟ 2 ଭିଡ଼ିଓ। ପାର୍ଟ 1 ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ତୁମେମାନେ ତାଇରେ ଯାଇକି ଦେଖିପାରିବ। ପିଲାମାନେ, ଯେଉଁ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଆନ୍ସର୍ ମୁଁ ଆଲୋଚନା କରୁଛି ତୁମମାନଙ୍କ ପାଇଁ, ଏଇଟା ହେଉଛି ତୁମର ଆନୁଆଲ୍ ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ହେବ। ସେଥିପାଇଁ କହୁଛି, ଭିଡ଼ିଓଟିକୁ ସ୍କିପ୍ ନ କରିକି ପୁରା ଭିଡ଼ିଓକୁ ଦେଖ। ତ ପିଲାମାନେ, ମୁଁ ଆଗ ଭିଡ଼ିଓରେ, ମାନେ ପାର୍ଟ 1 ଭିଡ଼ିଓରେ ମୁଁ 39ଟି କ୍ୱେଶ୍ଚନ୍ର କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି। ଏହି ଭିଡ଼ିଓରେ ଆମେ 40ରୁ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ତ ଚାଲ, ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖ, 40 ନମ୍ବରରେ କ'ଣ ଦିଆହେଇଛି ପିଲାମାନେ? କୁସୁମାଞ୍ଜଳି, ଛାନ୍ଦମାଳା, କବିତାବଳୀ ଓ ଉତ୍କଳ ଗାଥା ପ୍ରଭୃତି କବିତା ପୁସ୍ତକର ରଚୟିତା କିଏ? ତ ଏହାର ଉତ୍ତର ହେବ ବି, ମଧୁସୂଦନ ରାଓ ଲେଖିଥିଲେ। କୁସୁମାଞ୍ଜଳି, ଛାନ୍ଦମାଳା, କବିତାବଳୀ, ଉତ୍କଳ ଗାଥା ସବୁ ମଧୁସୂଦନ ରାଓ ଲେଖିଥିଲେ। ତାପରେ 41, 41, ବ୍ୟାସକବି ଫକୀରମୋହନ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ? ଆଶା କରୁଛି ପିଲାମାନେ ସମସ୍ତେ ଜାଣିଥିବ। ତ ଏହାର ଉତ୍ତର ହେବ ପଞ୍ଚମ। ବ୍ୟାସକବି ଫକୀରମୋହନ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। ତାପରେ ନମ୍ବର 42, 42, ଫକୀରମୋହନ କେଉଁ ମେଳିରୁ ରକ୍ଷା ପାଇଥିଲେ? ଫକୀରମୋହନ କେଉଁ ମେଳିରୁ ରକ୍ଷା ପାଇଥିଲେ ପିଲାମାନେ? ଫକୀରମୋହନ କେନ୍ଦୁଝରର ଭୁଆଁ ମେଳିରୁ ରକ୍ଷା ପାଇଥିଲେ। ତାପରେ 43, କେଉଁଟି ଫକୀରମୋହନଙ୍କ ଏକ ଅନୁଦିତ କୃତି? ପୂଜା ଫୁଲ ନା ରାମାୟଣ ନା ଲଛମା ନା ରେବତୀ? ତ ପିଲାର ଉତ୍ତର ହେବ ରାମାୟଣ, ଫକୀରମୋହନଙ୍କ ଏକ ଅନୁଦିତ କୃତି। ତାପରେ ନମ୍ବର 44, 44ରେ ଦେଖ ଦିଆହେଇଛି, ଫକୀରମୋହନ ରେବତୀ ଗଳ୍ପ ବ୍ୟତୀତ ଆଉ କେତୋଟି ଗଳ୍ପ ରଚନା କରିଥିଲେ? ମାନେ ଗଳ୍ପ, ମାନେ ଯେଉଁ ରେବତୀ ଗଳ୍ପ ବ୍ୟତୀତ ଆଉ କେତୋଟି ଗଳ୍ପ ରଚନା କରିଥିଲେ? କେତୋଟି ପିଲାମାନେ? 20ଟି। ତାପରେ 45, 45, କେଉଁଟି ଫକୀରମୋହନଙ୍କ ଏକ ରମ୍ୟ ରଚନା ଅଟେ? ଆତ୍ମଚରିତ ନା ଧୂଳି ନା ନନାଙ୍କ ପାଞ୍ଜି ନା ଅବସର ବାସରେ? ତ ପିଲେ, ଏହାର ଉତ୍ତର ହେବ ନନାଙ୍କ ପାଞ୍ଜି। ତାପରେ ନମ୍ବର 46, 46ରେ ଦେଖ ଦିଆହେଇଛି, କେଉଁଟି ନୀଳକଣ୍ଠ ଦାସଙ୍କ ଏକ ଅନୁଦିତ କାବ୍ୟ? କୋଣାର୍କେ ନା ପ୍ରୟଣୀ ସରି ପ୍ରଣୟିନୀ ନା ମନୀଷ ନା ଆର୍ଯ୍ୟ ଜୀବନ? ତ ପିଲା, ଏହାର ଉତ୍ତର ହେବ ପ୍ରଣୟିନୀ। ତାପରେ 47, କେଉଁ ନମସ୍ୟ କବି କାବ୍ୟ, କବିତା, ନାଟକ, ଉପନ୍ୟାସ ସହିତ 27ଟି ଗଳ୍ପର ଲେଖକ ଅଟନ୍ତି? କ'ଣରେ ପିଲାମାନେ, କିଏ? ତ ପିଲାମାନେ, ଆର ଉତ୍ତର ହେବ ଗୋଦାବରୀଶ ମିଶ୍ର। ତାପରେ 48, ନବଯୁଗ ସାହିତ୍ୟ ସଂସଦ ଆନୁକୂଲ୍ୟରେ କେଉଁ ପତ୍ରିକା ପ୍ରକାଶ ପାଇଥିଲା? ଉତ୍କଳପତ୍ର ନା ଆଧୁନିକ ନା ଆଧୁନିକ ସମ୍ବାଦ ନା ଆଧୁନିକ ଓଡ଼ିଶା? ତ ପିଲାମାନେ, ଆର ଉତ୍ତର ହେବ ଆଧୁନିକ। ନବଯୁଗ ସାହିତ୍ୟ ସଂସଦ ଆନୁକୂଲ୍ୟରେ ଆଧୁନିକ ପତ୍ରିକା ପ୍ରକାଶ ପାଇଥିଲେ। ତାପରେ 49, ଆଧୁନିକତା ନାମରେ ସାହିତ୍ୟର କେନ୍ଦ୍ରରୁ କାହାକୁ ନିର୍ବାସନ କରାଗଲା? ତ ପିଲା, ଆର ଉତ୍ତର ହେବ ମଣିଷକୁ। ଆଧୁନିକତା ନାମରେ ସାହିତ୍ୟର କେନ୍ଦ୍ରରୁ ମଣିଷକୁ ନିର୍ବାସନ କରାଗଲା। ତାପରେ 50, 50, ନଅଙ୍କ ଦୁର୍ଭିକ୍ଷ କେଉଁ ମସିହାରେ ଦେଖାଦେଇଥିଲା? ନଅଙ୍କ ଦୁର୍ଭିକ୍ଷ 1867 ମସିହାରେ ଦେଖାଦେଇଥିଲା। ତାପରେ 41, 1868 ଖ୍ରୀଷ୍ଟାବ୍ଦରେ ଓଡ଼ିଆ ଭାଷା କେଉଁ ସମ୍ବାଦପତ୍ର ମାଧ୍ୟମରେ ଆତ୍ମପ୍ରକାଶ କରିଥିଲା? ତ ପିଲେ, ଆର ଉତ୍ତର ହେବ ଉତ୍କଳ ମଧୁପ। 1868 ଖ୍ରୀଷ୍ଟାବ୍ଦରେ ଓଡ଼ିଆ ଭାଷା ଉତ୍କଳ ମଧୁପ ସମ୍ବାଦପତ୍ର ମାଧ୍ୟମରେ ଆତ୍ମପ୍ରକାଶ କରିଥିଲା। ତାପରେ 52, ମହାନିର୍ବାଣ ନାମକ ଗଳ୍ପର ସ୍ରଷ୍ଟା କିଏ? ତ ପିଲେ, ଏହାର ଉତ୍ତର ହେବ ସୁରେନ୍ଦ୍ର ମହାନ୍ତି। ମହାନିର୍ବାଣ ନାମକ ଗଳ୍ପର ସ୍ରଷ୍ଟା ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ତାପରେ 53, 53, ସାରଳା ମହାଭାରତ ଉପରେ ପ୍ରଥମ ପ୍ରାମାଣିକ ଆଲୋଚନା ଗ୍ରନ୍ଥର ନାମ କ'ଣ? ତ ପିଲା, ଏହାର ଉତ୍ତର ହେବ ଇଏ, ଶ୍ରୀ ଭାରତ ଦର୍ପଣ ସାରଳା ମହାଭାରତ ଉପରେ ପ୍ରଥମ ପ୍ରାମାଣିକ ଆଲୋଚନା ଗ୍ରନ୍ଥର ନାମ। ତାପରେ 54, 54, କିଏ ପ୍ରଥମେ ଓଡ଼ିଆ ଭାଷାରେ ଆଦିବାସୀ ଭିତ୍ତିକ ଉପନ୍ୟାସ ଲେଖିଥିଲେ? ତ ପିଲା, ଏହାର ଉତ୍ତର ହେବ ଗୋପାଳ ବଲ୍ଲଭ ଦାସ ପ୍ରଥମେ ଓଡ଼ିଆ ଭାଷାରେ ଆଦିବାସୀ ଭିତ୍ତିକ ଉପନ୍ୟାସ ଲେଖିଥିଲେ। ତାପରେ 55, 55, 55, ଆଧୁନିକ ଯୁଗର ଆଦିପର୍ବକୁ କି ଯୁଗ କୁହାଯାଏ?
ତ ଆଧୁନିକ ଯୁଗର ଆଦି ପର୍ବକୁ ରାଧାନାଥ ଯୁଗ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ରାଧାନାଥ ଯୁଗ। ତାପରେ 56, ଆଧୁନିକ ଯୁଗର ଗୋଧୂଳି ଲଗ୍ନରେ କେଉଁ ପର୍ବର ଆରମ୍ଭ ଓ ବିକାଶ ହୋଇଥିଲା? ତାର ଉତ୍ତର ହେବ ସି, ସତ୍ୟବାଦୀ ପର୍ବ। ଆଧୁନିକ ଯୁଗର ଗୋଧୂଳି ଲଗ୍ନରେ ସତ୍ୟବାଦୀ ପର୍ବର ଆରମ୍ଭ ବିକାଶ ହୋଇଥିଲା। ତାପରେ 57 ବା 57, କେଉଁ ଓଡ଼ିଆ କବି ଓଡ଼ିଆ, ଇଂରାଜୀ, ସଂସ୍କୃତ, ବଙ୍ଗଳା ଭାଷାରେ ସୁପଣ୍ଡିତ ଥିଲେ? ତ ପିଲାର ଉତ୍ତର ହେବ ରାଧାନାଥ। ଓଡ଼ିଆ କବି ଓଡ଼ିଆ, ଇଂରାଜୀ, ସଂସ୍କୃତ, ବଙ୍ଗଳା ଭାଷାର ସୁପଣ୍ଡିତ ଥିଲେ। ତାପରେ 58, କେଉଁ ଉପନ୍ୟାସଟି ଫକୀରମୋହନଙ୍କ ଦ୍ୱାରା ଲିଖିତ ନୁହେଁ? ଦାନାପାଣି ଉପନ୍ୟାସଟି ଫକୀରମୋହନଙ୍କ ଦ୍ୱାରା ଲିଖିତ ନୁହେଁ। ତାପରେ 59, ରାଧାନାଥଙ୍କ ରଚିତ ଚିଲିକା କାବ୍ୟକୁ କି କାବ୍ୟ କୁହାଯାଏ? ପ୍ରକୃତି କାବ୍ୟ। ରାଧାନାଥଙ୍କ ରଚିତ ଚିଲିକା କାବ୍ୟକୁ ପ୍ରକୃତି କାବ୍ୟ କୁହାଯାଏ। ତାପରେ 60, କେଉଁଟି ରାଧାନାଥଙ୍କ ଅମୃତାକ୍ଷର ଛନ୍ଦରେ ରଚିତ ଏକ ଅସମ୍ପଦ ମହାକାବ୍ୟ? ତ ପିଲେ, ଆର ଉତ୍ତର ହେବ, ସରି, ଅସମ୍ପୂର୍ଣ୍ଣ ମହାକାବ୍ୟ। ତ ପିଲେ, ଆର ଉତ୍ତର ହେବ ମହାଯାତ୍ରା। ଆର ଉତ୍ତର କ'ଣ ହେବ ପିଲାମାନେ? ମହାଯାତ୍ରା। ତାପରେ 61, 61ରେ ଦିଆହେଇଛି ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଫକୀରମୋହନଙ୍କ ପ୍ରାଥମିକ ଅବଦାନ ନଥିଲା? ତାର ଉତ୍ତର ହେବ ବେଦର ଅନୁବାଦ। ତାପରେ 62, ଫକୀରମୋହନଙ୍କ ରଚିତ ପ୍ରଥମ ଭିନ୍ନ ସ୍ୱାଦର କବିତା ପୁସ୍ତକର ନାମ କ'ଣ? ଆର ଉତ୍ତର ହେବ ପିଲାମାନେ ଉତ୍କଳ ଭ୍ରମଣମ୍, ଉତ୍କଳ ଭ୍ରମଣମ୍। ତାପରେ 63, ସଚ୍ଚି ରାଉତରାୟଙ୍କ ଦ୍ୱାରା ଲିଖିତ ଉପନ୍ୟାସର ନାମ କ'ଣ ଅଟେ? ତ ପିଲା, ଆର ଉତ୍ତର ହେବ ଚିତ୍ରଗ୍ରୀବ। ତାପରେ 64, ଉତ୍କଳ ସାହିତ୍ୟର ଇତିହାସ କିଏ ରଚନା କରିଥିଲେ? ତ ପିଲା, ଆର ଉତ୍ତର ହେବ ତାରିଣୀ ଚରଣ ରଥ, ତାରିଣୀ ଚରଣ ରଥ। ତାପରେ 65, ଓଡ଼ିଆ ସାରସ୍ୱତ ଜଗତକୁ ଫକୀରମୋହନଙ୍କ ପ୍ରାଥମିକ ଅବଦାନ କ'ଣ ଥିଲା? ତ ପିଲା, ଆର ଉତ୍ତର ହେବ ରାମାୟଣ, ମହାଭାରତ ଓ ଉପନିଷଦ ଆଦି ଅନୁବାଦ। ତାପରେ 66, କବି ଗଙ୍ଗାଧର କେଉଁ କବି ଭାବରେ ପ୍ରତିଟି ଓଡ଼ିଆଙ୍କ ନିକଟରେ ପରିଚିତ? ତ ପିଲା, ଆର ଉତ୍ତର ହେବ ଇଏ ସ୍ୱଭାବ କବି। ତାପରେ 67, କେଉଁଟି ଗଙ୍ଗାଧରଙ୍କ କୃତି ନୁହେଁ? ତ ପିଲେ, ଆର ଉତ୍ତର ହେବ ପ୍ରାୟଶ୍ଚିତ୍ତ। ତାପରେ 68, 68ରେ ଦିଆହେଇଛି, କିଏ ପ୍ରତିଟି ଓଡ଼ିଆଙ୍କ ନିକଟରେ ପଲ୍ଲୀ କବି ଭାବରେ ଖ୍ୟାତ? 68ର ଆନ୍ସର୍ ହେବ ଇଏ ନନ୍ଦକିଶୋର ବଳ। ତାପରେ 69, ଲକ୍ଷ୍ମୀ ଗଳ୍ପର ଗାଳ୍ପିକ କିଏ? ଲକ୍ଷ୍ମୀ ଗଳ୍ପର ଗାଳ୍ପିକ ହେଉଛି ପିଲାମାନେ ନନ୍ଦକିଶୋର ବଳ, ଅପସନ୍ ଡି। ତାପରେ ନମ୍ବର 70, କେଉଁଟି ନନ୍ଦକିଶୋରଙ୍କ ରଚିତ କବିତା ପୁସ୍ତକ ନୁହେଁ? ତ ପିଲା, ଆର ଉତ୍ତର ହେବ, ଦେଖିବା କ'ଣ ହେଉଛି, ଆର ଉତ୍ତର ହେବ ଅର୍ଘଥାଳି। ତାପରେ 71, ଆଧୁନିକ ଓଡ଼ିଆ ସାହିତ୍ୟର ନବନିର୍ମାଣରେ କେଉଁ ପତ୍ରିକାର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା? ଆର ଅପସନ୍ ଆମେ ଦେଖିନେବା। ତ ପିଲାର ଅପସନ୍ରେ ଦିଆହେଇଛି ଦେଖ, ଉତ୍କଳ ସାହିତ୍ୟ, ଉତ୍କଳ ମଧୁପ, ଉତ୍କଳ ପ୍ରଭା, ଉତ୍କଳ ପୁତ୍ର। ତ ପିଲାର ଉତ୍ତର ହେବ, 71ର ଉତ୍ତର ହେବ ଏ ଉତ୍କଳ ସାହିତ୍ୟ। ତାପରେ 72, ସାରଳା ମହାଭାରତ ଉପରେ ପ୍ରଥମ ପ୍ରାମାଣିକ ଆଲୋଚନା ଗ୍ରନ୍ଥ ଶ୍ରୀ ଭାରତ ଦର୍ପଣ କିଏ ରଚନା କରିଥିଲେ? ତ ପିଲାର ଉତ୍ତର ହେବ ବି ଗୋପୀନାଥ ନନ୍ଦ। ତାପରେ ନମ୍ବର 73 ବା 73, କିଏ ଉତ୍କଳମଣି ଭାବରେ ଚିରନମସ୍ୟ? ତ ପିଲାର ଉତ୍ତର ହେବ ବି ଗୋପବନ୍ଧୁ। ତାପରେ 74, କାହାକୁ କୁଳବୃଦ୍ଧ ସମ୍ମାନରେ ସମ୍ମାନିତ କରାଯାଇଥିଲା? ତ ପିଲାର ଉତ୍ତର ହେବ ମଧୁସୂଦନ ଦାସ। ତାପରେ 75, ନିମ୍ନୋକ୍ତ କେଉଁଟି ଉତ୍କଳମଣିଙ୍କର କୃତି ନୁହେଁ? 75ର ଆନ୍ସର୍ ହେବ କନକଲତା, ଅପସନ୍ ଏ। ତାପରେ 76, କିଏ ଭକ୍ତକବି ଭାବରେ ସମ୍ମାନିତ? ଆର ଉତ୍ତର ହେବ, 76ର ଉତ୍ତର ହେବ ସି ମଧୁସୂଦନ ରାଓ। ତାପରେ 77, ନିମ୍ନୋକ୍ତ କେଉଁଟି ଫକୀରମୋହନଙ୍କ ଉପନ୍ୟାସ ନୁହେଁ? 77ର ଉତ୍ତର ହେବ ଡି ନୀଳଶୈଳ। ତାପରେ 78, 78ରେ ଦିଆହେଇଛି, ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ, ଏହି ଆତ୍ମଚରିତର ରଚୟିତା କିଏ? ତ ପିଲାର ଉତ୍ତର ହେବ ସି ଗୋଦାବରୀଶ ମିଶ୍ର। ତାପରେ 79, କିଏ ପ୍ରାଚୀ ସମିତି ଗଠନ କରିଥିଲେ?
ଆର ଉତ୍ତର ହେବ ପିଲାମାନେ ବି, ଆର୍ତ୍ତବଲ୍ଲଭ ମହାନ୍ତି। ତାପରେ 80ରେ ଦିଆହେଇଛି ଦେଖ, ଆର୍ତ୍ତବଲ୍ଲଭ ମହାନ୍ତି ପ୍ରାଚୀ ସମିତି ଆନୁକୂଲ୍ୟରେ କେଉଁ ପୋଥିକୁ ନୂତନ ଜୀବନ ଦେଇଥିଲେ? ତ ପିଲା, ଆର ଉତ୍ତର ହେବ ଡି, ଅହଲ୍ୟା। ତାପରେ 81, କନାମାମୁ ଉପନ୍ୟାସର ସ୍ରଷ୍ଟା କିଏ? 81ର ଆନ୍ସର୍ ହେବ ପିଲାମାନେ ସି, ଲକ୍ଷ୍ମୀକାନ୍ତ ମହାପାତ୍ର। ତାପରେ 82, ହେ ମୋର କଲମ ଏହି କବିତାର କବି କିଏ? ଆର ଉତ୍ତର ହେବ ଗୋଦାବରୀଶ ମହାପାତ୍ର। ହେ ମୋର କଲମ କବିତାର କବି ହେଉଛନ୍ତି ଗୋଦାବରୀଶ ମହାପାତ୍ର। ତାପରେ ନମ୍ବର 83, 83, ଅଶ୍ୱିନୀ କୁମାର ଘୋଷ କେଉଁ ଉପାଧିରେ ବିଭୂଷିତ? ଅଶ୍ୱିନୀ କୁମାର ଘୋଷ କେଉଁ ଉପାଧିରେ ବିଭୂଷିତ? ତାର ଉତ୍ତର ହେବ ନାଟ୍ୟ ଭାରତୀ। ତାପରେ 84, ସ୍ୱର୍ଗରେ ଇମରଜେନ୍ସି କାହାର କୃତି? ସ୍ୱର୍ଗରେ ଇମର୍ଜେନ୍ସି କାହାର କୃତି? ହରେକୃଷ୍ଣ ମହତାବଙ୍କ କୃତି। ତାପରେ 85, ଇଂରେଜମାନେ ଓଡ଼ିଶାକୁ କେବେ ଅଧିକାର କଲେ? ଜାଣିଥିବ ସମସ୍ତେ ପିଲାମାନେ। ତାର ଉତ୍ତର ହେବ ଖ୍ରୀଷ୍ଟୀୟ ଊନବିଂଶ ଶତାବ୍ଦୀର ପ୍ରାରମ୍ଭରେ। ତାପରେ 86, ଇଂରେଜମାନଙ୍କ କେଉଁ ଆଇନ ବଳରେ ଓଡ଼ିଶାର କୃଷକ ଓ ଜମି ମାଲିକଙ୍କ ଜମି ନୂତନ ଜମିଦାରଙ୍କ ହାତକୁ ଚାଲିଗଲା? ତାର ଉତ୍ତର ହେବ ସୂର୍ଯ୍ୟାସ୍ତ ଆଇନ। ତାପରେ 87, ଖ୍ରୀଷ୍ଟିଆନ ମିଶନାରୀମାନେ କେତେ ମସିହାରେ ଓଡ଼ିଶାରେ ମିଶନ ସ୍କୁଲମାନ ପ୍ରତିଷ୍ଠା କରିଥିଲେ? ତାର ଉତ୍ତର ହେବ ଡି, 1822ରେ। ତାପରେ 88, ଉତ୍କଳ ଦର୍ପଣ ପତ୍ରିକା କେବେ ଆତ୍ମପ୍ରକାଶ କରିଥିଲା? ତ ପିଲେ, ଏହାର ଉତ୍ତର ହେବ ଡି, 1873ରେ। ତାପରେ ଉତ୍କଳ ଦୀପିକାର ପ୍ରତିଷ୍ଠାତା କିଏ? ଉତ୍କଳ ଦୀପିକାର ପ୍ରତିଷ୍ଠାତା ହେଉଛି ଗୌରୀଶଙ୍କର ରାୟ। ତାପରେ 90, ନିମ୍ନଲିଖିତ ମଧ୍ୟରୁ କେଉଁଟି ନୀଳକଣ୍ଠ ଦାସଙ୍କ ଦ୍ୱାରା ରଚିତ ଏକ ଅନୁଦିତ ସାହିତ୍ୟ କୃତି? ତ ପିଲା, ଏହାର ଉତ୍ତର ହେବ ସି, ଦାସନାୟକ। ତାପରେ 91, ଭାଷାକୁ ଓଡ଼ିଶାରୁ ଉଠେଇ ଦେବାର ସରକାରୀ ଆଦେଶନାମା ବିରୋଧରେ ଭାଷା ସୁରକ୍ଷା ଆନ୍ଦୋଳନ କେବେ ହୋଇଥିଲା? ତ ପିଲା, ଏହାର ଉତ୍ତର ହେବ 1869ରୁ 70। ତାପରେ 92, ବିବେକୀ ପ୍ରବନ୍ଧ କେବେ ରଚନା କରାଯାଇଥିଲା? ତ ପିଲା, ଏହାର ଉତ୍ତର ହେବ 1873। ତାପରେ 93, କବିବର ରାଧାନାଥଙ୍କ ରଚିତ ଗଳ୍ପର ନାମ କ'ଣ? ତ ପିଲାର ଉତ୍ତର ହେବ ଇତାଲୀୟ ଯୁବା, ଇତାଲୀୟ ଯୁବା। ତାପରେ 94, ଓଡ଼ିଆ ସାହିତ୍ୟରେ ଚତୁର୍ଦ୍ଦଶ ପଦୀ ବା ସନେଟ୍ ରଚନାରେ କିଏ ଦକ୍ଷ ଥିଲେ? ତ ପିଲାର ଉତ୍ତର ହେବ ମଧୁସୂଦନ ରାଓ। ତାପରେ 95, ମଧୁସୂଦନଙ୍କ ରଚିତ ଚତୁର୍ଦ୍ଦଶ ପଦୀ କବିତାର ଏକ ମନୋଜ୍ଞ ସଂକଳନର ନାମ କ'ଣ? ତ ପିଲା, ଆର ଉତ୍ତର ହେବ ଡି, ବସନ୍ତ ଗାଥା। ତାପରେ 96, ଓଡ଼ିଆ ସାହିତ୍ୟରେ କିଏ ବ୍ୟାସକବି ଭାବେ ପରିଚିତ? ତ ପିଲେ, ଆର ଉତ୍ତର ହେବ ଇଏ, ଫକୀରମୋହନ। ତାପରେ 97, ଓଡ଼ିଆ ସାହିତ୍ୟର ପ୍ରଥମ ସାହିତ୍ୟ ପତ୍ରିକାର ନାମ କ'ଣ? ତ ପିଲା, ଆର ଉତ୍ତର ହେବ ଡି, ବୋଧଦାୟିନୀ। ତାପରେ ନମ୍ବର 98, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ ଲେଖ। କ'ଣ ହେବ ପିଲାମାନେ? ଆର ଉତ୍ତର ହେଇଯିବ ରେବତୀ। ତାପରେ 99, 6 ମାଣ 8 ଗୁଣ୍ଡ ଉପନ୍ୟାସର ରଚୟିତା କିଏ? ତମେ ଜାଣିଛ କି ପିଲାମାନେ? ତାର ଉତ୍ତର ହେବ ଫକୀରମୋହନ। 6 ମାଣ 8 ଗୁଣ୍ଡ ଉପନ୍ୟାସର ରଚୟିତା ହେଉଛନ୍ତି ଫକୀରମୋହନ। ତାପରେ 100, ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଆତ୍ମଚରିତର ନାମ କ'ଣ? ତ ପିଲାର ଉତ୍ତର ହେବ ଡି, ଆତ୍ମଚରିତ। 101, ବାମଣ୍ଡାର ରାଜସଭା ଫକୀରମୋହନଙ୍କୁ କେଉଁ ସମ୍ମାନରେ ଭୂଷିତ କରିଥିଲା? ତାର ଉତ୍ତର ହେବ ସରସ୍ୱତୀ ସମ୍ମାନରେ। ତାପରେ 102, କେଉଁ କବିତା ସଂକଳନଟି ଗୋଦାବରୀଶ ମିଶ୍ରଙ୍କ ଦ୍ୱାରା ରଚିତ ଗାଥା କବିତାର ଏକ ମନୋଜ୍ଞ ସଂକଳନ? ତ ପିଲାର ଉତ୍ତର ହେବ ସି, ଆଲେଖିକା। ତାପରେ 103, କୃଷକ ସଙ୍ଗୀତର ରଚୟିତା କିଏ? ତ ପିଲାର ଉତ୍ତର ହେବ କବି ଗଙ୍ଗାଧର। ତାପରେ 104, ବସନ୍ତ କୋକିଳ କବିତା ପୁସ୍ତକର ସ୍ରଷ୍ଟା କିଏ? ତ ପିଲାର ଉତ୍ତର ହେବ ବି, ନନ୍ଦକିଶୋର। ତ ପିଲେ, ଏହି ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ପୁଣି ଏହି ବିଷୟର ହିଁ କ୍ୱେଶ୍ଚନ୍ ଆନ୍ସର୍ ଆମେ ପାର୍ଟ 3 ପାର୍ଟ 3ରେ ବା ଭାଗ 3ରେ ଆଲୋଚନା କରିବା। କାରଣ ଯଦି ମୁଁ ସବୁ କ୍ୱେଶ୍ଚନ୍ ଆନ୍ସର୍ ଏଇ ଭିଡ଼ିଓରେ ଆଡ଼୍ କରିଦେବି ପିଲାମାନେ, ଭିଡ଼ିଓଟି ବହୁତ ବଡ଼ ହେଇଯିବ। ତେଣୁକରି ମୁଁ ଏହି ଭିଡ଼ିଓଟିକୁ, ମାନେ ଓଡ଼ିଆ ସାହିତ୍ୟ କଥା ବିଷୟକୁ ମୁଁ ତିନୋଟି ଭିଡ଼ିଓରେ ବିଭକ୍ତ କରିଛି, ଯାହାକି ତୁମ ପାଇଁ ସୁବିଧା ହେବ ପଢ଼ିବାକୁ। ତ ପିଲାମାନେ, ଏତିକି ହିଁ ଥାଉ ଏଇ ଭିଡ଼ିଓରେ। ପୁଣି ଦେଖା ହେବା ପାର୍ଟ 3ରେ। ପାର୍ଟ 3ରେ ଆମେ ପୁଣି ଏହି ବିଷୟ ନେଇକି ଆଲୋଚନା କରିବା। ତ ପିଲେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ସେୟାର କର। Thanks for watching. Love you all.